ଭକ୍ତିର କାହାଣୀ, ଭକ୍ତିର କାହାଣୀ।
ଦର୍ଶକ ବନ୍ଧୁ, ଜଣେ ପଣ୍ଡିତ କାଶୀରେ ଅଧ୍ୟୟନ କରି ଫେରିଲେ ଘରକୁ। ବହୁତ ଦିନ ପରେ ଫେରିଛନ୍ତି, ବିବାହ ପରେ ମଧ୍ୟ ଯାଇଥିଲେ। ପଣ୍ଡିତେ ଫେରିଲେ ଘରକୁ। ତାଙ୍କ ସ୍ତ୍ରୀ ଦେଖିକି ଭାରି ପ୍ରବାସୀ ପତି ପ୍ରିୟା ଜେନେ ଭାରି ଖୁସି ହେଇଗଲେ, ଯାହା ହଉ ମୋ ସ୍ୱାମୀ କାଶୀରୁ ଫେରିଲେ। ଭୋଜନ ସବୁ ବିଭିନ୍ନ ପ୍ରକାର ହେଲା। ରାତିରେ ଭୋଜନ ପରସିଛନ୍ତି, ଅଧା ଖାଇଛନ୍ତି। ତାଙ୍କ ସ୍ତ୍ରୀ ପଚାରିଲା, ତମେ କାଶୀରେ କ'ଣ ସବୁ କେତେ କ'ଣ କ'ଣ ପଢ଼ୁଥିଲ, କେମିତି କ'ଣ ସବୁ ପଢ଼ିଲ? ନା, କାଶୀଠାରୁ ପାଠ ଶେଷ। ପଣ୍ଡିତ କହିଲେ, ହଁ ପଢ଼ିଲି ସବୁ କଲି। ନା ଆଚ୍ଛା, ମୋର ଗୋଟେ କଥା ଥିଲା, ମୋତେ ଟିକେ କହିପାରିବ? ନା କ'ଣ? ନା ଇଏ ପାପର ବାପ କିଏ? ପଣ୍ଡିତ କହିଲେ, ଆରେ ମୋର କେଉଁ ପୁରାଣ ପୋଥିରେ ତ ଲେଖା ହେଇନି, କାହିଁକି ମୁଁ କେଉଁ କାହିଁ ମୋର ତ ଆସିଲେ କ'ଣ ସବୁ ଆଡ଼ିଆ ଆଡ଼ି କଲେ, କେଉଁଥିରେ କିଛି ପାଇଲେନି। କହିଲେ ମୋ ସ୍ତ୍ରୀ ଆଗରେ ବେଜିତ ହେବ ତ ବେଜିତ, ପୁଣି ସ୍ତ୍ରୀ ଆଗରେ, ପୁଣି ଆଉ ନୂଆ ବାହା ହେଇଥିବା ସ୍ତ୍ରୀ ଆଗରେ ବେଜିତ ହେଲେ ଆହୁରି ଅସୁବିଧା, କ'ଣ କରିବି, ଆଉ ଛାଡ଼, ପୁଣି ଆଉଥରେ ଯିବାକୁ ପଡ଼ିବ ମୋତେ ବୋଧେ, ଆଉ ଯାଇ କାଶୀରେ ଗୁରୁଦେବଙ୍କୁ ପଚାରିକି ଆସିବି କହି ଦିନେ ଦିନ ଛାଡ଼ି କହିଲେ ନାଇଁ, ମୋର ଆଉ ଟିକେ କାଶୀ ଯିବାର ଅଛି, ଆଉ ଟିକେ ଅଧ୍ୟୟନ, ମୁଁ ଯାଉଛି କହିକି ବାହାରିଲେ। ଆଗକୁ ଟିକେ ଯାଇଛନ୍ତି କିଛି ବାଟ, ତାଙ୍କ ଗାଁର ଅଳ୍ପ ଆଉ ଗୋଟିଏ ଗାଁ ଅଛି, ସେଠି ହଠାତ୍ ନଜର ପଡ଼ିଗଲା ଗୋଟେ ବେଶ୍ୟାର। କହିଲା, ଗୋସେଇ ମହାପ୍ରଭୁ କ'ଣ କେବେ ଫେରିଲ, ଆଉ କ'ଣ ନା ଫେରିଲି କ'ଣ? ନା କ'ଣ ତମେ ଯାଉଛ କୁଆଡ଼େ କ'ଣ ବାନ୍ଧି ବୁନ୍ଧିକି? ନା ରେ ମା, ଯାଉଛି ଟିକେ କାଶୀ, ତୋର ସେ ଭାଉଜ ପଚାରିଲା ତ ପାପର ବାପ କିଏ, ଯାଉଛି ସେ କଥା ବୁଝିକି ଆସିବାକୁ, ମୋ ପୋଥିପତ୍ର ଆଡ଼େଇଲି କେଉଁଠି ପାଇଲିନି ଆଉ। ନା ଏଇ ଗୋଟେ କଥା, ମୋ ପାଖରେ ଅଛି ଆର ଉତ୍ତର। ନା ତୋ ପାଖରେ ଅଛି? ଆଉ ତୋ ପାଖରେ ଅଛି, ଆଉ ତାହେଲେ ମୁଁ କାହିଁ ଏତେ ବାଟ ଯିବି ଚୂଡ଼ା ଚାଉଳ ବାନ୍ଧିକି କାଶୀ ପର୍ଯ୍ୟନ୍ତ? ଆଉ ତାହେଲେ କହିଲୁ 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 କ'ଣ? ନାଇଁ ଆଜି କ'ଣ କହିବି, ସେଦିନ ତ୍ରୟୋଦଶୀ ଦ୍ୱାଦଶୀ ନା ତ୍ରୟୋଦଶୀ ଥାଏ, କହିଲେ ଅମାବାସ୍ୟା ଦିନ ଆସିବ, ମୁଁ ଆସିବ ମୁଁ କହିବି। ନା ହଉ, ଆଉ ପଣ୍ଡିତ ଆଉ କ'ଣ କରିବେ, ଅପେକ୍ଷା କଲେ ଆଉ ଫେରିଗଲେ। ଅମାବାସ୍ୟା ଦିନ ସନ୍ଧ୍ୟାବେଳେ ପୁଣି ଡାକିଛି, ସନ୍ଧ୍ୟାବେଳେ ଯାଇ ପହଞ୍ଚିଲେ। କହିଲା ଆରେ ମା ଘରେ ଅଛୁଟି? ଆଡ଼େ ଦେଖୁଛନ୍ତି ବେଶିଆ ଘର, ପୁଣି ଅମାବାସ୍ୟା ସନ୍ଧ୍ୟାବେଳ, ଆଉ କ'ଣ କରିବା, ବ୍ରାହ୍ମଣ ଲୋକ ପଣ୍ଡିତ ଲୋକ, ପାଠ ତ ଦରକାର। ଏଣେ ଯିଏ ଆଉ ପାଠ ଜ୍ଞାନ ଯାହା ପାଖରେ ଥିବ ସେଠି ଜାତି ପାନ୍ତି ଧନୁ ଧର୍ମ ବଢ଼ା ଏସବୁ କିଛି ଦେଖିବା ଦରକାର ନାହିଁ, ଆପଣ ମାନେ ତାହା ଗ୍ରହଣୀୟ। ତେଣୁ ପଣ୍ଡିତ ଯାଇ ପହଞ୍ଚିଲେ, କହିଲା ଆଜ୍ଞା ଆପଣ ବ୍ରାହ୍ମଣ ଲୋକ ଗୋସାଇଁ ଲୋକ ଆସିଲେ ମୁଣ୍ଡିଆ ମାରିଲେ, ଟିକେ ବସନ୍ତୁ, ମୁଁ ଟିକେ କ'ଣ ଆପଣଙ୍କ ପାଇଁ ଟିକେ ବନେଇ ଦେଉଛି। ଆପଣ ନା ତୋର ଗୋଟେ ବେଶ୍ୟା ଘରଟା, ମୁଁ ତୋ ଘରେ ଖାଇବି କ'ଣ ନା? ଆଚ୍ଛା ହଉ, ଆପଣ ଯଦି ମୋ ଘରେ ନ ଖାଇବେ ତାହେଲେ ଗୋଟେ 100 ଟଙ୍କାଟେ ବଢ଼େଇ ଦେଲେ। କହିଲେ ଆପଣଙ୍କୁ ମୁଁ ଡାଲି ଚାଉଳ କିଛି ଦେଇଦେଉଛି, ଆପଣ ମୋ ହାତରେ ସିନା ବେଶ୍ୟାଟା ହାତରେ ଖାଇବେନି, ଆପଣ ରୋଷେଇ କରି ଖାଇଦେବେନି? ପଣ୍ଡିତ 100 ଟଙ୍କାଟା ପାଇଲେ। କହିଲେ ହଉ ନହେଲେ ଆଣେ, ଆଉ ଟିକେ ଠୁକୁମୁକୁ କରି ଯାହା ହେଲେ ଖାଇବା ଆଉ କ'ଣ, କିନ୍ତୁ ମନ ଅଛି ପାପର ବାପ ଜାଣିବାକୁ। ପଣ୍ଡିତ 100 ଟଙ୍କାଟି ପକେଟରେ ପକେଇଲେ, ଯାହା ଡାଲି ଚାଉଳ ରୋଷେଇବାସ ହେଇଗଲା। ଯେତେବେଳେ ଗଲେ କହିଲେ ଆଉ ଗୋଟିଏ 100 ଟଙ୍କା। ନା କାହିଁ ଆପଣ ଏତେ ପରିଶ୍ରମ କରିବେ, ଆଉ ମୁଁ ରାନ୍ଧି ଦେଉଛି, ଆପଣ ବସୁନାହାନ୍ତି, କେହି ଦେଖିବେନି। ପଣ୍ଡିତ ଚାରିଆଡ଼େ ଚାହିଁଲେ, ଦୁଆର ମୁହଁ ଗଲେ, କହିଲେ କବାଟ କିଳି ଦେଲା ବେଳକୁ ଆଡ଼େ କିଏ ଗୋଟେ ଯଦି କବାଟ ବାଡ଼େଇବ, ପୁଣି ବେଶ୍ୟା ଘର, କବାଟ କିଳି ପଣ୍ଡିତ କ'ଣ ଭିତରେ କରୁଛନ୍ତି, ଭାରି ମନ ଯାହା ହେଉଛି ଛଟପଟ। କହିଲେ ହଉ, 100 ଟଙ୍କାଟି ପକେଟରେ ରଖିଦେଲେ। କହିଲେ ହଉ ଦେ ଦେ, ଶୀଘ୍ର ଶୀଘ୍ର ରାନ୍ଧେ। ଶୀଘ୍ର ରନ୍ଧା ହେଇଗଲା, ରାନ୍ଧିକି ବାଢ଼ି ଦେଲେ। କଥା ଅନେକ ଅଛି, ମୁଁ ଆପଣଙ୍କୁ ସଂକ୍ଷିପ୍ତରେ କହିଦେଉଛି, ଖାଲି ଉଦାହରଣ ଯୋଗୁଁ ଏ କଥାଟି କହୁଛି। ସାଙ୍ଗେ ସାଙ୍ଗେ କହିଲେ ଆପଣ ତ ଏତେ ସବୁ ଗଲା, ଆଉ ଗୋଟିଏ 100 ଟଙ୍କାଟେ ବଢ଼େଇ ଦେଲେ। କହିଲେ ଆଜ୍ଞା ମୁଁ ଆପଣଙ୍କୁ ଟିକେ ଖୁଆଇଦେଲେ ମୋ ମନଟା ପବିତ୍ର ହେଇଥାନ୍ତା, ମୋ ହାତରେ ତ କେହି କ'ଣ ଖାଉଛନ୍ତି, ଆପଣ ଟିକେ ଖାଇଦିଅନ୍ତୁ ଯଦି ମୋ ଆତ୍ମା ପବିତ୍ର ହେଇଯାନ୍ତା। 100 ଟଙ୍କାଟେ ପାଇଲେଣି ପଣ୍ଡିତେ। ତେଣୁ ଯେତେବେଳେ ନେଲା ଗୁଣ୍ଡାଟି ମୁହଁ ପାଖକୁ ନେଲା, ବୁଲେଇକି ଗୋଟେ ଠୋକନି ଜାବୁଡ଼ିଆଟେ ପକେଇଦେଲା। ପଣ୍ଡିତ କହିଲେ ଏଇ ତୁ ଗୋଟେ କ'ଣ ବ୍ରାହ୍ମଣ ଲୋକକୁ ମାରିବୁ ନା? ଜାବୁଡ଼ା ପକେଇ ସାରିଲା, ତାଙ୍କ ପାଦ ଦୁଇଟାକୁ ଧରି ପକେଇଲା। କହିଲା ଆଜ୍ଞା ମୋତେ କ୍ଷମା କରନ୍ତୁ। କ'ଣ ମାରିଲୁ ପୁଣି ମୋ ପାଦ ଧରି କ୍ଷମା ମାଗୁଛୁ? ନା ମାରିଲି ଆପଣଙ୍କୁ ଶିଖେଇବା ପାଇଁ, କ୍ଷମା ମାଗୁଛି ମୋ ଦୋଷ ପାଇଁ। ନା କ'ଣ ମୋତେ ଶିଖେଇବା ପାଇଁ? ନା ଆପଣ ଏତିକି ଜାଣିପାରିଲେନି ପାପର ବାପ କିଏ? ଆପଣ ଗୋଟିଏ ଗୋଟିଏ 100 ଟଙ୍କିଆ ପାଇ ଚାଲିଲେ, ଗୋଟିଏ ବେଶିଆ ହାତରୁ ଖାଇ ଚାଲିଲେ, ନା ପାପ ଗୋଟିଏ ଗୋଟିଏ ବଢ଼ି ଚାଲିଲା। କିନ୍ତୁ ମାରିବା ଜଣେ ବ୍ରାହ୍ମଣ ଲୋକଙ୍କୁ ମୋର ଭୁଲ, ମୋତେ ନର୍କରେ ସ୍ଥାନ ମିଳିବନି, ତେଣୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଏବେ ଜାଣିପାରିଲେ ତ ପାପର ବାପ କିଏ? କିଏ କହନ୍ତି ଲୁସିଫର, ଶୈତାନ, ବିଭିନ୍ନ ପ୍ରକାର କଥା ଆସେ, କିନ୍ତୁ ଶ୍ରେଷ୍ଠ କଥା ପାପର ବାପ ହେଉଛି ଲୋଭ। ଆପଣଙ୍କର ଏ ଯେଉଁ ଲୋଭ ଭାବଟା ବଢ଼ିଗଲା, ଆପଣଙ୍କର ପାପ ଧୀରେ ଧୀରେ ବଢ଼ି ବଢ଼ି ଚାଲିଲା। ସେ ହିଁ ତାର ବାପ, ଆଉ କିଛି ନୁହଁ। ପଣ୍ଡିତ କାନମୁଣ୍ଡାକୁ ଆଉଁସିଲେ, ଆଉ କ'ଣ କାହାକୁ କହିବେ, ସିଧା ଆସିକି ଘରେ ପହଞ୍ଚିଲେ।
ଯେତେବେଳେ ପତ୍ନୀ ପଚାରିଲା, ତମେ ଯାଇଥିଲ କ'ଣ? ନା ନାଇଁ, ଆଉ କହନା କିଛି, ଆଉ କାହାକୁ କହିବେ ଯାଇଥିଲି, ମାନେ ଏପଟେ ପତ୍ନୀକି କହିବେ ମୁଁ ଯାଇଥିଲି ବେଶ୍ୟା ଘରକୁ, ମାନେ ଦାଣ୍ଡ ପଡ଼ିବ ଉଠିବ, ଦାଣ୍ଡ ଲୁକେଇବେ। ତେଣୁ କ'ଣ କରିବେ କିଛି ଉପାୟ ନ ପାଇକି କହିଲେ, ତୁ ଯେଉଁ ପାପର ବାପ କିଏ ମୋତେ ପଚାରିଥିଲୁ, ମୁଁ ତାର ଉତ୍ତରଟି ପାଇଗଲି। ନା କ'ଣ ପାଇଲ ମୋତେ ଟିକେ କହୁନା। ନା କ'ଣ କହିବି, ପାପର ବାପ ହେଉଛି ଲୋଭ। ତେବେ ଦର୍ଶକ ବନ୍ଧୁ, ଏ କଥାଟି କହିବାର ଅର୍ଥ ଆପଣମାନେ ମଧ୍ୟ ପାପ କରୁଛନ୍ତି, ଅଠାରୁ ଆ ଗୋଟିଏ ପିଢ଼ି ଚଢ଼ିକି ଅଛନ୍ତି, କିନ୍ତୁ ତା ବାପ ପାଖକୁ ଯଦି ଯିବେ, ଅର୍ଥ ଲୋଭର ବଶବର୍ତ୍ତୀ ହେବେ, 8 ଗୁଣ ଅଧିକା ହେଇଯିବ। ଧ୍ୟାନ ରଖନ୍ତୁ, ଆପଣ ଲାଭ କରନ୍ତୁ, ପାପ ଦ୍ୱାରା ଲାଭ ବି ହୁଏ, କିନ୍ତୁ ସେ ଲାଭକୁ କେବେ ଲୋଭରେ ପରିଣତ କରନ୍ତୁ ନାହିଁ। ତାହେଲେ କ'ଣ ହେବ ନା ଆପଣଙ୍କର ମାନେ ଜୀବନ ସାଂଘାତିକ ଅବସ୍ଥାରେ ପହଞ୍ଚିଯିବ। ତେଣୁ ପାପର ବାପ ହେଉଛି ଲୋଭ। ତେଣୁ ଲୋଭ ଯେଉଁଠି ଆସିବ ସେଠି ପୁଣି ତାର ଆଖପାଖ ଅଡ଼ୋଶୀ ପଡ଼ୋଶୀ ସେମାନଙ୍କୁ ଧରିକି ଆସିବ। ଲୋଭ ଆସିଲେ ହିଂସା ଆସିବ, ହିଂସା ଆସିଲେ ଶତ୍ରୁ ହେବେ, ସେଥିରେ ଈର୍ଷା ଆସିବ, ଇଏ ସମସ୍ତେ ଏଥିରୁ ଚୁଗୁଲି ଆସିବ, ଏସବୁ ବିଭିନ୍ନ ପ୍ରକାର ସମସ୍ତେ ଗୋଟେ ଗୋଟେ ହେଇକି ତାର ପରିବାର ପୁରା ଖେଳେଇ ଦେବେ। ଆପଣ ଶେଷକୁ କ'ଣ ହେବେ? ନିରାଶ ହେଇକି ବସିଯିବେ, ଅନ୍ଧାର ଦେଖାଯିବ। ତେଣୁ ଏ ପାପର ବାପ ହେଉଛି ଲୋଭ। ଆପଣ ନା ତ କେବେ ପାପକୁ ପ୍ରଶ୍ରୟ ଦିଅନ୍ତୁ, ତେଣୁ ତା ବାପ ଆସିବ କାହିଁକି ନା ଆପଣ ଲୋଭ କରିବେ କାହିଁକି? ଲାଭଠାରୁ ଯଦି ଦୂରେଇ ରହିବେ, ଯେତିକି ଆବଶ୍ୟକ ସେତିକି ରହିବେ, ତାହେଲେ ଲୋଭର ପ୍ରଶ୍ନ ହିଁ ନାହିଁ।